ପଞ୍ଚାୟତ ସ୍ତରୀୟ ବାଲ୍ୟ ବିବାହ ସଚେତନତା କାର୍ଯ୍ୟକ୍ରମ ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଅମଲିପାଲି ଗ୍ରାମ ପଞ୍ଚାୟତରେ ସରପଞ୍ଚ ଶ୍ରୀମତୀ ସୁନନ୍ଦା ବିଶ୍ୱାଳ ମୁଖ୍ୟ ଅତିଥିଙ୍କ ତତ୍ତ୍ୱାବଧାନରେ ପଞ୍ଚାୟତ ସ୍ତରୀୟ ବାଲ୍ୟ ବିବାହ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅତାବିରା ବ୍ଲକ ସେକ୍ଟରର ସୁପରଭାଇଜର ଶ୍ରୀମତୀ ରେଣୁକା ସୁନା ବାଲ୍ୟ ବିବାହ ରୋକିବା ପାଇଁ ପଦକ୍ଷେପ ନେବା ପାଇଁ ସମସ୍ତ ପଞ୍ଚାୟତର ଅଭିଭାବକମାନଙ୍କୁ ବୁଝାଇଥିଲେ। ସରପଞ୍ଚ ମହୋଦୟ ମଧ୍ୟ ଛୋଟ ବୟସରୁ କୌଣସି ଝିଅମାନଙ୍କୁ ବିବାହ ନ କରିବା ପାଇଁ ଆଲୋକପାତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଚେୟାରମ୍ୟାନ ଋଷଭ ନାୟକ, ସ୍କୁଲ ଶିକ୍ଷୟିତ୍ରୀ ବୀଣାପାଣି ସୁନା ଓ ଜିତୁ ମହାନନ୍ଦ, ଗ୍ରାମର ଭଦ୍ର ବ୍ୟକ୍ତି ପ୍ରଦୀପ ମହାପାତ୍ର, ରମାକାନ୍ତ ବିଶ୍ୱାଳ, ଯାଞ୍ଚ କମିଟି ବେଦମତୀ ବିଶ୍ୱାଳ, SHG member Hemangini Tantia, Susmita Kumbhar, anganwadi କର୍ମୀ ଗୀତାଞ୍ଜଳି ପ୍ରଧାନ, ଶୁକ୍ଲା ସେଠ, ସ୍ନେହଲତା କୁମ୍ଭାର, ପ୍ରତିମା ଭୁଏ, ଲକ୍ଷ୍ମୀ ତାଣ୍ଡି, ନନ୍ଦିନୀ ଲୁହା, ଭୀମା ଓ ସାବିତ୍ରୀ ଉପସ୍ଥିତ ଥିଲେ। ସମସ୍ତ ପଞ୍ଚାୟତରେ କିଶୋରୀ ବାଳିକା ଓ କିଶୋର ବାଳକ ମଧ୍ୟ ଉପସ୍ଥିତ ଥିଲେ। ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।